High profile figure, low profile marriage. ଜଣେ ରାଜନେତା ଆଉ ଜଣେ ଅଭିନେତ୍ରୀ। ଯାଜପୁର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ବିବାହ କରିଛନ୍ତି ଓଲିଉଡର ଆଗଧାଡ଼ିର ଅଭିନେତ୍ରୀ ଝିଲିଙ୍କୁ। କିନ୍ତୁ ଏ ବାହାଘର ହୋଇଛି ଲୁଚାଛପାରେ, ଚୋରି ଚୋରି ଚୁପକେ ଚୁପକେ। ଡାନି ୱେଡ୍ସ ଝିଲିକ୍। ଝିଲିଙ୍କ ମଥାରେ ସିନ୍ଦୁର ଭରିଛନ୍ତି ଡାନି। ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି ପ୍ରୀତିରଞ୍ଜନଙ୍କ ପିତା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼ାଇ ଏବଂ ମା। ସୋସିଆଲ ମିଡିଆରେ ଖାଲି ବିବାହ ବେଳର ଏହି ଫଟୋ ଆସିନି, ତା ସହିତ ଆସିଛି ବିବାହ ସେଲିବ୍ରେସନର ଭିଡିଓ। ଦେଖନ୍ତୁ, ଝିଲିଙ୍କ ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି ଡାନି। ହାତଗଣତି ଅତିଥିଙ୍କ ଗହଣରେ ଚାଲିଛି ସେଲିବ୍ରେସନ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏ ବିବାହକୁ ଗୁପ୍ତ ରଖିଥିଲେ ଡାନି? ଚର୍ଚ୍ଚା ହେଉଛି, ପ୍ରାୟ ମାସକ ତଳେ ଅଭିନେତ୍ରୀ ଝିଲିଙ୍କୁ ବିବାହ କରିଛନ୍ତି ବିଧାୟକ ଡାନି। ଚିଲିକାର ଏକ ରିସୋର୍ଟରେ ଅତ୍ୟନ୍ତ ଗୋପନୀୟ ଭାବରେ ସମ୍ପନ୍ନ ହୋଇଛି ଏହି ବିବାହ। କେବଳ ପରିବାର ସଦସ୍ୟ ଏବଂ ଅତ୍ୟନ୍ତ ନିକଟତର ଲୋକଙ୍କ ଉପସ୍ଥିତିରେ ଅତି ନିରାଡମ୍ବର ଭାବରେ ବିବାହ କରିଥିଲେ ଡାନି ଓ ଝିଲିକ୍। ପାରମ୍ପରିକ ରୀତିନୀତିରେ କରାଯାଇଥିଲା ବାହାଘର। ସୁକିନ୍ଦାର ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ 2014ରେ କୋରେଇରୁ ବିଜୟୀ ହୋଇଥିଲେ ପ୍ରୀତିରଞ୍ଜନ। 2019ରେ ତାଙ୍କ ଆସନ ବଦଳି ଯାଇଥିଲା କୋରେଇରୁ ସୁକିନ୍ଦାକୁ, ଆଉ ସୁକିନ୍ଦାରୁ ବି ବାଜି ମାରିନେଲେ। ଯାଜପୁର ଜିଲ୍ଲାର ଜଣେ ପ୍ରଭାବଶାଳୀ ଯୁବ ରାଜନେତା ଓଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିବା ନେଇ କିଛି ମାସ ତଳୁ ଜୋର ଧରିଥିଲା ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯଦି ଦେଖିବା କି high profile personality, high profile family figure, କିନ୍ତୁ ମ୍ୟାରେଜ୍ କଥା କହିବା କି ପୁରାପୁରି ଲୋ ପ୍ରୋଫାଇଲ୍ ମ୍ୟାରେଜ୍। ଜଣେ ରାଜନେତା ଆଉ ଜଣେ ହେଉଛନ୍ତି ଓଲିଉଡର ଆଗଧାଡ଼ିର ଆକ୍ଟ୍ରେସ୍ ଝିଲିକ୍। ତ ବଡ଼ କଥା ହେଉଛି କି ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିବ, ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, କି ଗୋଟେ ହାଇ ପ୍ରୋଫାଇଲ୍ ମ୍ୟାରେଜ୍ ହେବ, କିନ୍ତୁ ଗୁପ୍ତରେ କାହିଁକି ମ୍ୟାରେଜ୍ ହେଲା ସେ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି।
ନିହାତି ଭାବରେ ଯଦି ଆମେ ଦେଖିବା, ଗୋଟିଏ ପଟେ ବଙ୍ଗୀୟ ଅଭିନେତ୍ରୀ ହେଉଛନ୍ତି ଝିଲିକ, ଯିଏକି ଓଡ଼ିଆରେ ବହୁତ ସିନେମା କରିଛନ୍ତି। ଲେଖୁ ଲେଖୁ ଲେଖିଦେଲି ଏବଂ ଲଭ୍ you ହମେଶା ଭଳି ଅନେକ ଚର୍ଚ୍ଚିତ ଫିଲ୍ମ ମଧ୍ୟ କରିଛନ୍ତି ଏବଂ ବିଶେଷ କରି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭିଉଅର୍ସ କ୍ରିଏଟ୍ ହେଇଥିଲେ ଓଡ଼ିଶାରେ। ସେପଟେ 2014, 2019ରେ ଦୁଇଥର ବିଧାୟକ ହୋଇସାରିଛନ୍ତି ନିଜେ ପ୍ରୀତିରଞ୍ଜନ ଘଡ଼ାଇ, ପୁଣି ଖୋଦ୍ ଶାସକ ଦଳର। ଏ ଦୁଇ ଜଣ ହେଉଛନ୍ତି ଚର୍ଚ୍ଚିତ ଚେହେରା ରାଜ୍ୟ ପାଇଁ ଏବଂ ଗୋଟେ ଜଣେ ସିନେମା ଜଗତରେ, ଜଣେ ରାଜନୀତି କ୍ଷେତ୍ରରେ ମଧ୍ୟ ବେଶ ପାରଙ୍ଗମ। ତେଣୁ ଯେତେବେଳେ ଏମାନେ ଗୋପନ ବିବାହ କରିଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ସାଧାରଣତଃ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଇଛି ଯେ କଣ ପାଇଁ ଗୋପନ ମ୍ୟାରେଜ? କାରଣ ପୂର୍ବରୁ ମଧ୍ୟ ବିବାହ କରିଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ଯାହା ତାଙ୍କର ଯେତେବେଳେ ସେ ବିଧାନସଭା ନିର୍ବାଚନ ସଂକ୍ରାନ୍ତରେ ଯେତେବେଳେ ତାର ସବୁ ରହିଛି ପ୍ରମାଣପତ୍ର ଦେବା କଥା, ତାର ସେଥିରେ ସେ ଉଲ୍ଲେଖ କରିଥିଲେ ସେ ପ୍ରଥମେ ମ୍ୟାରେଜ କରିଥିଲେ। ଇଏ ହେଉଛି ତାଙ୍କର ଦ୍ୱିତୀୟ ବିବାହ, ଯାହା ପାଖେ ଖବର ରହିଛି। ତେଣୁ ଝିଲିକ ଯେତେବେଳେ ତାଙ୍କୁ ବିବାହ କରୁଛନ୍ତି ଏବଂ କରିସାରିଛନ୍ତି, ଏନେଇ ତାଙ୍କ ନିଜେ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଯେତେବେଳେ ଅନେକ ବାର ଅନେକ କ୍ଷେତ୍ରରେ ମଧ୍ୟ ପ୍ରଶ୍ନ ଉଠିଛି ଯେ କିଭଳି ଭାବରେ ଗୋପନ ମ୍ୟାରେଜ କରାଗଲା ଏବଂ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଛି। ତେଣୁ ତାକୁ ଟାଳିବା ପାଇଁ ମଧ୍ୟ ଯାହା ଆଲୋଚନା ହେଉଛି ବାହାରେ ଏବଂ ଯାହା ଏଠି ମଧ୍ୟ ଆଲୋଚନା ହେଉଛି, ଆମେ ଅଛୁ ବର୍ତ୍ତମାନ ପ୍ରତୀକ ଆଶ୍ରମ ଡୁମଡୁମାରେ। ସେଠି ଗୋଟେ ଅନାଥ ଆଶ୍ରମ ରହିଛି। ସେ ଅନାଥ ଆଶ୍ରମକୁ ଉଭୟ ଝିଲିକ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ବା ଡାନି ଘଡ଼ାଇ ଆସିବେ ଏବଂ ଏଠି ଛୋଟ ପିଲାଙ୍କ ସହିତ ସେ କେକ୍ କାଟିବେ। ଯୋଉ ବିବାହ ସେଲିବ୍ରେସନ ପରେ କିଛି ଅନାଥ ପିଲାଙ୍କ ସହିତ ତାଙ୍କର ଭାବ ବିନିମୟ କରିବେ, ତାଙ୍କୁ କେକ୍ ଖୁଆଇବେ, ମିଠା ବାଣ୍ଟିବେ। ଏବଂ ବିବାହକୁ ଯେଭଳି ଭାବରେ ପୂର୍ବରୁ ଟାଳୁଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ଯେ ପୂର୍ବରୁ ଝିଲିକ ବିବାହ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା, ସେ ଟାଳୁଥିଲେ, କିନ୍ତୁ ଆଉ ଟାଳିବାର ନାହିଁ। କାରଣ ଯେତେବେଳେ ସେ ଚିଲିକା ରିସୋର୍ଟରେ ମ୍ୟାରେଜ କରିସାରିଛନ୍ତି ଏବଂ ନିଜେ ପ୍ରଫୁଲ୍ଲ ଘଡ଼େଇ ସ୍ପଷ୍ଟ କରିଛନ୍ତି ଏବଂ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଇଛି ଏବଂ ଅନେକ ଫଟୋ ମଧ୍ୟ ବୁଲୁଛି।
ପଚରାଯାଉଥିଲା, ଆପଣ ଡ୍ୟାନିଙ୍କ କଥା କୁହନ୍ତୁ କି ଝିଲିଙ୍କୁ, ସୋସିଆଲ ମିଡିଆରେ ପ୍ରଶ୍ନ ଯେତେବେଳେ କରାଯାଉଥିଲା, ଯେତେବେଳେ ଡ୍ୟାନିଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ଝିଲିଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ପଚାରୁଥିଲେ କି ଆପଣଙ୍କର ବିବାହ ଡ୍ୟାନିଙ୍କ ସହିତ ହେଉଛି କି, ଉଭୟ କିନ୍ତୁ କୋଉଠି ନା କୋଉଠି ଏଡ଼ାଇ ଯାଇଥିଲେ, କିନ୍ତୁ ଏଥର ଆଉ ଏଡ଼ାଇ ଯାଇପାରିବେନି। ତେବେ ବଡ଼ କଥା ହେଉଛି, ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ବିବାହକୁ ଗୁପ୍ତ ରଖିଥିଲେ ଡାନି? ତ ଆ ପଛରେ ଆପଣ ଯେଉଁ କଥା କହୁଥିଲେ, ସମସ୍ତେ ମଧ୍ୟ ଜାଣିଛନ୍ତି ଡାନି ପୂର୍ବରୁ ମ୍ୟାରେଜ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଥିଲା। ଇଏ ହେଉଛି ତାଙ୍କର ସେକେଣ୍ଡ ମ୍ୟାରେଜ, ଝିଲିଙ୍କୁ ବିବାହ କରିଛନ୍ତି। ତ ବର୍ତ୍ତମାନ ଗୋଟେ ଦେଖିବାକୁ ମିଳୁଛି ଓଡ଼ିଶାରେ ବର୍ତ୍ତମାନ ଅଭିନେତ୍ରୀ ଏବଂ ରାଜନେତାଙ୍କ ଭିତରେ ବିବାହ ବର୍ତ୍ତମାନ ଚାଲିଛି। ତା ସହିତ ବଡ଼ କଥା ହେଉଛି, ଆ ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ସେଇ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି ସୁମନ୍ତ।
ଯେ ଆକ୍ଚୁଆଲି ଏ ସଂକ୍ରାନ୍ତରେ ଯେତେବେଳେ ଏଠି ପ୍ରୀତିରଞ୍ଜନ ଘଡ଼ାଇଙ୍କର ସମ୍ପର୍କୀୟ ମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରୁଥିଲୁ ଯେ କିଭଳି ଭାବରେ ଏଙ୍କ ଭିତରେ ମାନେ ରିଲେସନ ବଢିଲା ଏବଂ ଆଗକୁ ବଢିଲେ ଏବଂ ବିବାହ ପାଇଁ ମନସ୍ଥ କଲେ। ସେ କହିଲେ ଯେ ଟାନି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଝିଲିକ ଏ ଦୁଇ ଜଣ ଏ ଅନାଥ ଆଶ୍ରମରେ ଯୋଉ ରହିଛି ପିଲାଙ୍କ ସହିତ ସେଲିବ୍ରେଟ କରିବା ପରେ, ବିବାହ ଉତ୍ସବ ପରବର୍ତ୍ତୀ ସମୟ ଯୋଉ କେକ୍ କାଟିବେ, ପିଲାଙ୍କ ସହିତ କିଛି ହସ ଖୁସିର ସମୟ ବିତେଇବେ, ବିତେଇବା ପରେ ସେ ସାମ୍ବାଦିକ ସମ୍ମିଳନୀ କରିବେ, ଗଣମାଧ୍ୟମକୁ ସ୍ପଷ୍ଟ କରିବେ ଯେ କିଭଳି ଭାବରେ ତାଙ୍କର ମ୍ୟାରେଜ କରାଗଲା। ଏବଂ ଯେତେବେଳେ ସମସ୍ତଙ୍କୁ ସେ ଏଡଉଥିଲେ ଯେ ଏବଂ ବିବାହ ଆମେ କରି।
ସେ ଯାହା ବି ହଉ ସୁମନ୍ତ, ଗୁପ୍ତରେ ତ ମ୍ୟାରେଜ କରିଛନ୍ତି, କିନ୍ତୁ ତାଙ୍କର ବାହାଘରକୁ ନେଇକି ଅନେକ ଅନେକ ଶୁଭକାମନା ନିଶ୍ଚିତ ଭାବରେ ଆମେ ଦେବାକୁ ଚାହିଁବା। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।